ଜଗତର ନାଥ ଜଗନ୍ନାଥଙ୍କ ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଯିଏ ଏହି ଭାଗ୍ୟ ପାଇଥାଏ, ସେ ସବୁବେଳେ ଠାକୁରଙ୍କୁ ଝୁରିଥାଏ। ଅଳ୍ପ ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା, ତାକୁ ନେଇ ଭାବବିହ୍ୱଳ ଆଉ ଚଳଚଞ୍ଚଳ ହୋଇଉଠିଛି ଗୁରୁଜଙ୍କ ଗାଁ ଭୋଇସାହିର ରାଜକିଶୋର ଓ ବୀରକିଶୋରଙ୍କ ପରିବାରବର୍ଗ। ଗୁରୁଜଙ୍କର ଏହି ନାୟକ ପରିବାର ମହାପ୍ରଭୁଙ୍କ କାମରେ ନିଜକୁ ନିୟୋଜିତ କରିଥିବାରୁ ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରତି ବର୍ଷ ପରି ଏବର୍ଷ ମଧ୍ୟ ତିନି ରଥକୁ ସୋଲ ଫୁଲରେ ସୁସଜ୍ଜିତ କରିବା ପାଇଁ ପରିବାରର 8ରୁ 10 ଜଣ ସଦସ୍ୟ ଲାଗି ପଡ଼ିଛନ୍ତି। ଅକ୍ଷୟ ତୃତୀୟାଠାରୁ ନିଷ୍ଠାର ସହିତ ପ୍ରଭୁଙ୍କ ପାଇଁ ଟାହିଆଠାରୁ ଆରମ୍ଭ କରି କଦମ୍ବ, ସେବତୀ, ଜିନିଆ ଆଉ ପଦ୍ମ ପରି ଅନେକ ଗୁଡ଼ିଏ ସୋଲରେ ତିଆରି ଫୁଲ ରଥ ଉପରେ ସଜା ହେବ। 1999 ମସିହାରୁ ଦୀର୍ଘ 24 ବର୍ଷ ହେଲା ବିନା ପାରିଶ୍ରମିକରେ ଏମାନେ ତିନି ରଥକୁ ସୋଲ ଫୁଲରେ ସଜାଇ ଆସୁଛନ୍ତି। ସୋଲ ଫୁଲ ପାଇଁ କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଗୋପ ଏବଂ ବାଙ୍କି ଅଞ୍ଚଳରୁ ଏମାନେ ସୋଲ ଫୁଲ ସଂଗ୍ରହ କରିଥାନ୍ତି। ବିନା ପ୍ରୋତ୍ସାହନରେ ଏସବୁ କରାଯାଉଛି, ତଥାପି ମନରେ ଦୁଃଖ ନାହିଁ ବୋଲି ପରିବାର ଲୋକେ କହିଛନ୍ତି। ଆଗାମୀ ଦିନରେ ପରପିଢ଼ି ଏ କାମକୁ କେତେ ଆଗ୍ରହ କରିବେ, ସେଥିପାଇଁ ରାଜକିଶୋର ଓ ବୀରକିଶୋର ଚିନ୍ତାରେ ରହିଛନ୍ତି। ଯଦି ସରକାର କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଏ ସୋଲ ଫୁଲ ପ୍ରସ୍ତୁତି ପାଇଁ କିଛି ଅନୁଦାନ ମିଳନ୍ତା, ତେବେ ଆଗାମୀ ଦିନରେ ଏହି କାମକୁ ଆହୁରି ସରସ ସୁନ୍ଦର ଭାବେ କରାଯାଇପାରନ୍ତା ବୋଲି ସେମାନେ କହିଛନ୍ତି। ତଥାପି ଜଗନ୍ନାଥଙ୍କ କାମ ମିଳୁଥିବାରୁ ସବୁ କିଛି ଠିକ୍ ଚାଲିଛି। ପାରିଶ୍ରମିକ ପାଇଁ ମନରେ କେବେ ଭାବନା ଆସିନାହିଁ ବୋଲି ଏମାନେ କହିଛନ୍ତି।
ଖୋର୍ଦ୍ଧା ମାଟିର ବୀର ପାଇକ ମାଟି। ଏ ବୀର ପାଇକ ମାଟିରେ ଲକ୍ଷେ ରାଜାଙ୍କର ମଉଡ଼ମଣି ଥିଲେ ଖୋର୍ଦ୍ଧା ରାଜା। ସେ ଖୋର୍ଦ୍ଧା ରାଜାଙ୍କର ଇତିହାସ ଆଜି ଏଇ ଭୋଇ ବଂଶର ସେବାଧାରୀ ହିସାବରେ ଭୋଇ ବଂଶର ଏଇ ସୋଲ ଫୁଲ ତିଆରି କରିବା ପାଇଁ ପୂର୍ବ ପୁରୁଷରୁ ବାପ ଜେଜେବାପମାନେ ଏଇ ସୋଲ ଫୁଲ ତିଆରି କରୁଥିଲେ ଏବଂ ସେଇ ସମୟାନୁକ୍ରମେ ଏଇ ଗୁରୁଜଙ୍ଗ ଭୋଇସାହିର ଏଇ ରାଜକିଶୋର ପରିବାର ଆଜି ଏଇ ସୋଲ ଫୁଲ ତିଆରି କରୁଛନ୍ତି। 1999 ମସିହାରେ ଆମେ ଯେତେବେଳେ ରଥକୁ ଯାଇଥିଲୁ, ସେ ରଥ ମୁକୁଳା ପଡ଼ିଥିଲା। ସେହି ସମୟରେ ରଥ କେମିତି ସାଜସଜ୍ଜା ହେବ, ସେଥିପାଇଁ ଆମେ ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ନେଇ ତିନି ରଥ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତିନି ରଥରେ ସୋଲ ଫୁଲ ଲାଗିବା ପାଇଁ ସ୍ୱପ୍ନ ଆଦେଶ ହେଲା ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସମସ୍ତେ ମିଶି ଏହି ତିନି ରଥକୁ ସୋଲ ଫୁଲରେ ସଜେଇ ଆସିଲୁ।
ଆମର ତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ନେତ୍ରୋତ୍ସବ ପର୍ଯ୍ୟନ୍ତ। ଆମେ ଛୁରୀ ଧୁଆଧୋଇ କରି ପୂଜା କରୁ, ଘର ଧୁଆଧୋଇ କରୁ, ନିଷ୍ଠାର ସହିତ ଏ କାମ କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିପାରନ୍ତିନି। ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ବହୁତ ଖୁସି ଓ ଆନନ୍ଦ ମଧ୍ୟ ଲାଗୁଛି। ଆମେ ତ ଜଗନ୍ନାଥଙ୍କରୁ ପାରିଶ୍ରମିକ କିଛି ପାଇପାରୁନୁ, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି। ଏ କାମ କଲା ଆସିକୁ ରାତି 12ଟା 1 ହେଇଯାଉଛି। ଜଗନ୍ନାଥଙ୍କ ପାରିଶ୍ରମିକ ଯଦି କିଛି ସେବା ପାଆନ୍ତୁ, ଆମକୁ ଆହୁରି ମଧ୍ୟ ଖୁସି ଆନନ୍ଦ ଲାଗନ୍ତା। ଆମେ ମଧ୍ୟ ଏ କାମ ଆହୁରି ଭଲ ଭାବରେ କରିପାରନ୍ତୁ।
ଆମେ ପ୍ରଥମ ହେଉଛି ଯେଉଁ ଠାକୁରଙ୍କର କାମ କରି ଆସୁଛୁ, ଏ ସୋଲ ଆଗେ ପ୍ରଥମେ ସୋଲ ସଂଗ୍ରହ କରୁଛୁ। ସୋଲ ସଂଗ୍ରହ କରୁଛୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁଛୁ। ସୋଲ କାର୍ତ୍ତିକ ମାସ ସଂଗ୍ରହ କରି ତାକୁ ଆମେ ଖରା ଆକାରରେ ଶୁଖେଇ, ନେତ୍ର ଉତ୍ସବ ଦିନ ଖରା ଆକାରରେ ଶୁଖେଇ, ଆମର ଅକ୍ଷୟ ତୃତୀୟା ଯେବେ ପ୍ରଭୁଙ୍କର ରଥ କାମ ଆରମ୍ଭ ହୁଏ, ସେଇଦିନ ଠାରୁ ଆମେ ଘରେ ସୂର୍ଯ୍ୟ ପୂଜା କରି ଫୁଲ କାମ ଆରମ୍ଭ କରୁଛୁ। ଆରମ୍ଭ କରିକିରି ନେତ୍ର ଉତ୍ସବ ଦିନ ସାରୁଛୁ। ନେତ୍ର ଉତ୍ସବ ସାରିକିରି ତିନି ରଥରେ ଆମେ ଆମ ଘରେ ଭାଇମାନେ ଆଉ ସାହିରୁ କିଛି ଭାଇମାନେ ମିଶିକିରି ଆମେ ତିନି ରଥରେ ଫୁଲ ଲଗେଇ ଆସୁଛୁ। ରଥର ଆଗ ସାମ୍ନା ଏଇ ଫୁଲ ସବୁ ଲାଗୁଛି। ଆଉ ଆମକୁ କିଛି ପ୍ରଭୁଙ୍କ ଆଶୀର୍ବାଦରୁ, ତାଙ୍କର ଯେତିକି ଆଶୀର୍ବାଦ ଥିବାରୁ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ କାମ ଚାଲି ଆସୁଛି ବି ଚାଲିଥିବ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।